ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍ ହେଇଗଲାନ ଏନେ। ଆଉ ଆମେ ଏଇଟା ଦୁକାନୁ ଆସିଗଲୁନ। ଆଜକା ମେକାନିକ୍ ଆସିଥିଲା ଆମର ଫ୍ରିଜ୍ ବନାବାର୍ ଲାଗି, ତ ଆଜ୍ଞା ସିଆଡ଼େ ସଫାସଫି କଲେ। ଆଉ ମୁଇଁ ଏଇନା ଟିକେ ଛତି ଆଣିଥିଲି, ଯେନ୍ଟାକି କି ମୁଇଁ ଭାଜି ବି ସାରିଦେଲିନ। ଆଜ୍ଞା କହୁଛନ୍ ଟିକେ କଡି ଦେଇକରି ଟମାଟର ବନା, କାହିଁକି କଡି ସେ ବହୁତ ମାନେ ଖାଅନି।
ସୁଖା ସୁଖା ବନାବ।
ତ ଆଜକା ପସନ୍ଦ କରିଛନ୍, ତ ହେଥିଲାଗି ବୋଲି ତାହାଙ୍କ ଲାଗି ବନାମା କଡି ବାଲା ଟମାଟର।
ସୁଖା ସୁଖା। ସୁଖା ସୁଖା
ହଁ, ଆଉ ଏଇଟା କଡି ଆଣିଛୁ ଏତିକି 10 ଟଙ୍କାରେ। କହିଲୁ ଟିକେ ନେଇ ଦେଖ।
ସୁଖା ସୁଖା ଭାଜବ।
ହଁ, ସୁଖା ସୁଖା ବନାମି, 50 ଥର କହୁଛି ଯେ ବସେ। ତ ଏଇନେ ମୁଇଁ ପାଏନ୍ ଟିକେ ବସେଇ ଦେଇଛେ ବାବୁ ଲାଗି ଗରମ ହେବାର ତ।
ପାଇନି ପାଇନି।
ଆଉ ଲେସୁନ୍ ତ ଉଚଲେଇନି ବେଲେ ହେଥିଲାଗି ମୁଇଁ ଏନ୍ତା ଟିକେ କୁଟି ଦଉଛେ, ଆଉ ତାର ଛିଲକା ମାନେ ବାହାରି ଯିବା। ଗଲା ଲାଇଟ୍ ପଲେଇ।
ମାଇ ଖାତରା ପଡୁଛି ୟାର।
ତାର ଛିଲକାଟା ବାହାରି ଯିବା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଏଇଟାକେ ଟମାଟର ଖଟ୍ଟା ବନେଇଦେମି। ସେଇ କଡ଼େଇ ଥିନ ଖାଲି ଛତୁକେ ଅଲଗେଇ କରି ଟିକେ ଧୋଇଦେମା କଢ଼େଇକି, ଆଉ ହେଇଥିନ ମୁଇଁ ବନେଇଦେମି କହୁଛେ। ଇଆଡ଼େ ଟାଇମ୍ ଯେ 1 ବାଜି ଗଲାନ। ଆଜ୍ଞା ଡ୍ୟୁଟି ଯିବେ, ଆପଣମାନଙ୍କୁ ତ ବତେଇଛେ ତାଙ୍କର ବି ସିଫ୍ଟ ଡ୍ୟୁଟି ଚାଲିଛେ। ଆଉ ଭିଡ଼ିଓ କଥା କାଣା କହିବି, ମୁଇଁ ଆପଣମାନଙ୍କୁ ହେଟା ବି ଆଗରୁ ବତେଇଛେ କି ମୁଇଁ ଭିଡ଼ିଓ ସକାଳୁ ଷ୍ଟାର୍ଟ କରି ନି ପାରବାର୍, ଆଉ ଏଛେନକା ଷ୍ଟାର୍ଟ କରୁଛେଁ କହିକରି। ତ ଚଲୁନ୍, ଆଜିର ଭିଡ଼ିଓକେ ଇନ ମୁଇଁ ଷ୍ଟାର୍ଟ କରୁଛେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଇନେ ଅନ୍ଧାରେ ଯେନ୍ ଟ୍ରାଇପୋଡ଼ର ଟର୍ଚ୍ଚ ଲାଇଟ୍ ଅଛେ କି ନି, ହେତି ମୁଇଁ ସେ ଲେସୁନ୍କେ ଉଚଲେଇ ଦଉଛେ। ଆପଣମାନଙ୍କୁ ଦିଶୁଛେ କି ନି ଯେ ହେଟା ତ ମୁଇଁ କହି ନି ପାରେ, ବାକି ମୋତେ ତ ଦିଶୁଛି ବାକି ଲାଗୁଛି ଯେନ୍ତା ମୋବାଇଲର ଟର୍ଚ୍ଚ ଲାଇଟ୍ ଜଲସି ହେନ୍ତା ହିଁ ଏକା ଦେଖାଯାଉଛି। ଲାଇଟ୍ଟା ଠିକ୍ କିଛି ଗୋଟେ କରୁଥିବ ବେଲେ କି ନି ଠିକ୍ ସେ ଲାଇଟ୍ଟା ପଲାସି ପଲେଇ ବି ହେଲା ଦେ। ମୋର୍ ବୁରାଇ କରୁଛନ୍ ରେ ବୁଆ କହୁଛେ ପଲେଇ ହେଲା।
ଲାଇଟ୍ ଯେତେବେଳେ ବଦନାମୀ କରେ ସେ ପଳେଇ ଯାଉଛି।
ହଁ, ଫ୍ରିଜଟା ବନିଗଲା ଯେ ଯାହା ହଉ ମୋତେ ଟିକେ ହାଇ ଲାଗଲା, ନାହେଲେ ତୁନ୍ ଶାଗ୍ ପୁରା ଆମର୍ ଯେତେରେ ଖୟ ଥିଲା ଯେ ଏଥରକ ପୁରା କାଣା କହେମି, ଗୁଟେ ଆଡ଼ୁ କଲେ ଆଉ ଗୁଟେ ଆଡ଼େ ଖୟ ଥଉଛେ, ହେନ୍ତା ବାଗିର୍ ହେଇଯାଉଛି। ଆମର୍ ସେ ଟାଙ୍କିଟାକେ ଏଇଖିନି ଗୋଟେ ବନାବାର୍ ଲାଗି ବାକି ରହିଯାଇଛି। ଗୁଟେ ଗୁଟେ ଜିନିଷ୍ ବନଉଥିଲେ ଗୁଟେ ଗୁଟେ ଜିନିଷ୍ ଖୟ ଥେତିଲ୍ ଯାଉଛେ ନ ଆମର୍ଟା। ଏଦି ଆଜ୍ଞା ସେ ହେୟାର ଡ୍ରାୟର୍କେ ବି କେନ୍ତା କରିଛନ୍ ଯେ ସେଟା ବି ଧୂଆଁ ବାହାରୁଛି। ସେଟାକେ ବି ଟିକେ ସେ ଫ୍ରିଜ୍ ବାଲା ଆସ୍ବା ଆଜକା ବେଲେ ଦେଖିଦେମି କହିଛେ। ଫ୍ରିଜ୍ ଆକ୍ଚୁଆଲି ବନେଇକରି ଗଲାନ, ମେକାନିକ୍ ଆସିଥିଲା, ଆଉ ଥରେ ଆସ୍ବା ମାନେ ଫ୍ରିଜ୍ ଥି ବଲ୍ ଗୁଟେ ଲଗେଇଦେମି କହୁଛେ। ଲାଇଟ୍ ଜଳିଲେ ଯେନ୍ ଜଣା ପଡ଼ବା କି ନି ଲାଇଟ୍, ହେଇଥିଲାଗି ବୋଲି ଲଗେଇଦେବା, ସନ୍ଧ୍ୟା ବେଲେ ଆସ୍ବା କହିଛେ।
ପାଇନି ଅଛି, ଦିଅ ପାନି ଦିଅ।
ପାଏନ୍ ଆଦେ ଗରମ କରିଦଉଛେ।
ହେଲାନ, ଫୁଟଲାନ, ଦିଅ।
ନୁହେଁ ଫୁଟୁଛେ, ଏଇଟା ନେଇଯିବ ଟିକେ ନେଇଯାଅ।
ହୁଁ।
ତ ଇନ ମୁଇଁ ସକାଲେ ଆଜକେ କିଛି ନି ବନେଇ, ଦାଏଲ୍ ବନେଇଥିଲି। ଆଜ୍ଞା କହିଲେ ଆସିଲା ବେଲେ ଛତି ଟିକେ ଆନି ଆସ୍ମା। ଆଉ ଆଜକା ମୁଇଁ ସେ ପ୍ଲାଟିନମ୍ ଚାଉଲକେ ରାନ୍ଧି ଦେଇଛେଁ ଜଲ୍ଦି ହେବା କହିକରି। ଆଉ ଛତିରେ ମୁଇଁ ଖାଲି ହେନ୍ତା ପିଆଜ ଫିଆଜ କିଛି ନି ଦେଇ, ଯେନ୍ତା ନର୍ମାଲ୍ ଆଉ ଥରେ ବନେଇଥିଲି କି ନାଇଁ ହେନ୍ତା ହିଁ ବନେଇ ଦେଇଛେଁ। ତ ଏଇନେ ମୋର୍ ଛତି ରେଡ଼ି ହେଇଗଲା, ଆଉ ଏନେ ଦାଏଲ୍ ବି ରେଡ଼ି ହେଇଛେ।
ଜଲ୍ଦି ବନ ହେ, ଜଲ୍ଦି ବନ।
ଦାଏଲ୍ଟା ଆକ୍ଚୁଆଲି ସକାଲେ ନ ବନେଇକରି ପଲେଇଥିଲି, ପରଜି ଦେସି କହିଲି। ଆଜ୍ଞା କହିଲେ ମୁଇଁ ବି ଯିମି କହିଲେ ନା, ତ ସେ ରେଡ଼ି ହଉ ହଉ ମୁଇଁ ବନେଇ ଦେସି କହିଲି।
କିଏ ଖାଇବ? କିଏ ଖାଇବ ମା ମେଥି? କିଏ ଖାଇବ? ମା ଖାଇବ ମୋ ବେଟୁ, ମା ଖାଇବ।
ତ କଢ଼େଇକେ ଧୁଇ ଦେସି ଆଉ ଏଇଖେନ ବନେଇଦେମା।
ନା ଗୋ, ନା ଗୋ, ନା ଗୋ, ନା ଗୋ, ନା ଗୋ, ନା ଗୋ, ନା।
ଏନେ ବାବୁକେ ଖୁଏଇ ଦଉଛନ୍ ଆଜ୍ଞା। ଆଉ ସବୁ ଏନ୍ତା ପଡ଼ିଛେ ନ, କାହିଁକି ଫ୍ରିଜ୍ ଏଟା ସଫା କରାହେଲା କିନି। ଆଉ ସିଆଡ଼େ ବାଦଲ ପୁରା ଖାପି ଆନଲାନ ରେ ବୁଆ। ଭଲେ ଆଜକା ମୁଇଁ କପଡ଼ା କୁପଡ଼ି ନି ଧୁଇ, ଧୁଇମି କହୁଥିଲି। ଆଉ ମୁଇଁ କିନି ଏନେ ଆଜ୍ଞା କହିଲେ କି କଡି ଦେଇକରି ଟମାଟର ଟିକେ ବନ କହିଲେ, ଆଉ କହେସନ୍ କି ପୁରା କଡି ସରସର କରିଦିଅ ଆଉ ପୁରା ଶୁଖା କରିଦିଅ, କେନ୍ତା ହେବା କହ ତ। ଯେ ନି ଜାନି କେବେ କିଛି ଖାଇକିନି ସେ ଲୋକକେ କାଣା ବତାବ ରେ ବୁଆ। ହେଲେ ବି ମୁଇଁ କଲି ଯାହା ଯେନ୍ତା ଆଉ କହିକରି। ଆଉ କଡି ଆଉ ଟମାଟର ପୁରା ଲଟପଟ କରିଦେଲି ପୁରା, ଆଉ ବନେଇଦେଲି। ଯେନ୍ତା କରବ କର କହିଲି, ଖାଇବାର ଅଛି କହ, ନି ଖାଇବାର ଅଛି ତ ବାଟେ ବାଟେ ଯ କହେସି ଏନ୍ତା ଲୋକକୁ ମୁଇଁ। କାଁ କରବ ଏନ୍ତାଟା। କଡି ଖନି କେବେ, ଲେକିନ୍ ଯେତେବେଲେ ଖାଇବେ ରେ ବୁଆ ପୁରା ଲଟପଟ ଫଟପଟ କରିଦିଅ କରୁଛନ୍। ବେଲେ ଏଇଟା ବନେଇ ଦେଉଛେ ମୁଇଁ ଟମାଟର ଖଟା। ବନେଇ ସାରିଲା ପରେ ତାପରେ ଖାଇମୁ, କାହିଁକି ତାହାକର ବି ଯିବାର ଟାଇମ୍ ହେଇଯାଇଥିଲା ନ। ଏଇନା ପଚଫୁଟନ୍ ଫୁଟଲେ ନା ମତେ ବଡ଼ା ଡର ଲାଗ୍ସି ନ ବା ସତେ।
ଆଜ୍ଞାର ଡ୍ୟୁଟି ଯିବାର ଟାଇମ୍ ହେଇଯାଇଥିଲା ନ, ଆଉ ଏଇନା ଯେ ଇଟା ରାନ୍ଧ ସେଟା ରାନ୍ଧ କହିକରି ପରପଞ୍ଚ କରୁଥିସନ୍। ଆଉ କେତେ ହଡ଼ବଡ଼େଇ କରି କରବ କହ ତ? ଫିର୍ ବି ଟମାଟର ମୁଇଁ ରାନ୍ଧଲି। ଆଉ ସାଙ୍ଗେ ସାଙ୍ଗେ ଖାଇଲେ କି ତାପରେ ଆଉ ରେଷ୍ଟ ନି କରିନ, ସାଙ୍ଗେ ସାଙ୍ଗେ ପଲାଲେ। ଆଉ କଡିକେ ମୁଇଁ ନି ଧୁଇ, ବିନା ଧୁଇ କରି ଦେଇଦେଲି। ଆଉ ମୁଇଁ ତାହାକୁ କହିଲି କି ବୋଲେ ମତେ କହୁଛନ୍, କଡି ଟିକେ ଭାଜବ ତ ଦେଖମା କେନ୍ତା ହେସି ଯେ ଖାଇ ଦେଖମା କହୁଛନ୍। କଡି ଭାଜିଲେ କାଣା ବେଲେ ମୁଇଁ କହିଲି ଏନ୍ତା ଧୁଇ କରି ଭାଜସନ୍ କହିକରି କହିଲି ବେଲେ ତମେ କେନ୍ତା ସେ ଟମାଟର ଥି ନି ଧୁଇଲ ଆଉ ଦେଇଦେଲ କହୁଛନ୍। ଯେ ଭାଜଲା ବେଲେ ଧୁଇଦେମା, ଖଟା ବେଶୀ ନି ଲାଗେ କହିକରି କହୁଛନ୍ ବେଲେ ବୁଆ ଗୋ କହେସନ୍। ତ ଆପଣମାନଙ୍କୁ ତ ବତାଲି ଆମର୍ ଫ୍ରିଜ୍ ବନି ଯାଇଛେ କହିକରି। ଆଇରା ଦେଖୁନ୍, ଏଛେନ୍ ଆସିକରି ବଲ୍ବ ବି ଲଗେଇଦେଲେ ଫ୍ରିଜ୍ ଥି। ଏଟା କାଣା ଗୁଟେ ଅଛି, ସେ ବଲ୍‌ର ଖୋଲକେ ବି ଏତିନ ପକେଇ ଦେଇଛନ୍। ତ ଏଇଟା ବଲ୍ବ ଲଗେଇଦେଲେ ଆସିକରି, ଏଛେନ୍ କାନ ଲଗେଇଛନ୍। ଆଜ୍ଞା ଫୋନ୍ କଲେ ମତେ, ବଲ୍ବ ଲଗେଇ ଆଇଛନ୍ ବାହାର କହିକରି, ତ ମୁଇଁ ବାହାରଲି ଏଛେନିକା। ଆଉ ଥଣ୍ଡା ବି ହଉଛେ ବଢ଼ିଆ। ସେ ଟେଷ୍ଟ କରି କରି ନ ଗଲେ। ସବୁ ସଫାସଫି କରିଦେଲୁ ପୁରା ଫ୍ରିଜ୍‌କେ, ଯାହା ବି ଥିଲା ସବୁ ବାହାର କରି କରି ଫିକି ଫୁକା ଦେଲୁ, ଆଉ ରଖିନି କିଛି ଇତି। ଯେନ୍ଟା ଖାଲି ତୁନ୍ ଶାଗ୍ ଥିଲା ହେଟା ରଖିଦେଇଛୁ, ଗୁରସ୍ ଟିକେ ଥିଲା ହେଟାକେ ମୁଇଁ ରଖିଦେଇଛେଁ ଇତି। ଆଉ ବାବୁ ନଙ୍ଗୁ ଇନା ଖେଲୁଛେ ନା ବାବୁ ନଙ୍ଗୁ? ବାବୁ ଦେ ବେଟା, ପଡ଼ିଯିବା ଦେ। ଆଉ ଟାଇମ୍ ଆସିକରି ହେଇଗଲାନ 5:10। ଆଉ ଆମେ ଏଖନିକା ବାହାରମୁ ଦୁକାନ ଲାଗି। ବାବୁକେ ଖୁଏଇ ସାଇଲିନ ମୁଇଁ। ଆଉ ଫ୍ରିଜ୍ ବାଲା ଆସ୍ଲା ବେଲେ ବାବୁ ଟିକେ କାନ୍ଦଲା, ଆଉ ଟିକେ ଶୁଇଥିତା ବାବୁ ଆକ୍ଚୁଆଲି କହ ତ, ଲେକିନ୍ କାଁ କର୍ମା, ଉଠି ତ ଗଲା। ମୁଇଁ ଉଠଲି ବେଲେ ସେ ଉଠିଗଲା। ଆଉ କାନ୍ଦଲା ବେଲେ ମୁଇଁ ହେଥିଲାଗି ବୋଲି ତାହାକେ ଆଉ ଶୁଆବାର୍ ଲାଗି ଆଇଲି ଯେ ନି ଶୁଇଲା, କାନ୍ଦୁଥିଲା ନ, ତ ମୁଇଁ କିଛି ନି କହେଲି। ଆଉ କାଣା କହେମି ହେଲେ ତାହାକେ, ଉଠି ପଡ଼ ହେଲେ କହେଲି। ତ ଏନେ ପେମ୍ପର୍ସ ଗୁଟେ ପିନ୍ଧେଇଦେମି ଏଛେନିକା ବାବୁକେ। ଆଉ ମଝିଥି ତ ପେମ୍ପର୍ସ ବିଲକୁଲ ଟୋଟାଲି ନି ପିନ୍ଧଉଥାଇ, କାଏଁଯେ କି ନା ରେସେସ୍ ହେଇଯାଉଥିଲା କି ନି, ହେଇଥିଲାଗି ବୋଲି ବିଲକୁଲ ପେମ୍ପର୍ସ ନି ପିନ୍ଧଉଥାଇ। ଲେକିନ୍ ଏଛେନି ଘାଏ ଘାଏ ପିନ୍ଧଉଛେଁ ତାହାକେ, କାଏଁଯେ କି କାହିଁ କାହିଁ ଗଲା ଆଇଲା ବେଲେ ତ ପେମ୍ପର୍ସ ଯେନ୍ତା ହେଲେ ବାବୁ ପିନ୍ଧବା ନା। ଆର୍ ପେଣ୍ଟଟା କେନେ ରଖିଥିଲି ଯେ କିଏ ଜାନିଛେ। ତ ହେଥିଲାଗି ବୋଲି ଟିକେ ଅଭ୍ୟାସ ଛଡ଼େଇ ଦେବାଟା ବି ଭଲ୍ ନୁହେଁ, କାହିଁକି କାହିଁ ଯିମୁ ଆଇମୁ ଆମେ ବେଲେ ତ ବହୁତ ଅସୁବିଧା ହେବା ଯଦି ପେମ୍ପର୍ସ ନି ପିନ୍ଧବା ବେଲେ। ଘଣ୍ଟା ଘଣ୍ଟା ଯଦି ଯାଇଥିମୁ ବାହାରକେ, କାହା ଘର ଦୁଆର ଗଲୁ ତ ସେଟା ଅଲଗା କଥା ହେ, ବାହାରକେ ଯିମୁ ବେଲେ ଅସୁବିଧା ହେବା। ଏଇଥିଲାଗି ପେମ୍ପର୍ସ ପିନ୍ଧାବାଟା ଅଭ୍ୟାସ କରଉଛେନ। ଆଉ ବାବୁକେ ଟିକେ ଏଛେନି ରେଡ଼ି କରିଦେମା, ପାଉଡ଼ର ଫାଉଡ଼ର ଲଗେଇଦେଲିନ, କଜଲ ଟିକା ସବୁ ମାଖିଦେଲାନ ବାବୁ। ତ ଇଟା ନା ଦୁକାନକେ ଆସ୍ଲୁ ଆମେ, ଆଉ ଇ ଗାଡ଼ି ସାଇକେଲଟା ନା ଦୁକାନେ ନ ଅଛେ, ଆଉ ତାର୍ ସେ ଯେନ୍ ୱାକରଟା ବି ହେଟା ନ ବି ଦୁକାନେ ଅଛେ, ଦୁହିଟା ଦୁକାନେ ଅଛେ। ଦିନେ ଧରିକରି ଆସ୍ଲୁ ଯେ ଇଟା, ତାପରେ ସ୍କୁଟି ଆସ୍ଲା ଦିନୁ ଆଉ ଇ ସାଇକେଲଟା ଘରକେ ଯାଇ ନି ପାରବାର୍ ନ। ତ ଆଜ୍ଞା ଯେତେବେଲେ ଡ୍ୟୁଟି ନି ଯାଉଥିଲେ, ବାବୁକେ ଘାଏ ଘାଏ ବୁଲେଇ ନଉଥିଲେ। ଆଜକା ବହୁତ କେଚକେଚା କଲା ବେଲେ ମୁଇଁ କହିଲି, ଚାଲ୍ ହେଲେ ବୁଲେଇ ଆନସି କହିକରି କହିଲି। ବାପରେ, ଇଟା ତ NH ବାଗି ରୋଡ ହେଇଯାଇଛେ ଯେ ଇତି କାଣା ଗାଡ଼ି ମଟର ନେମି ଆନମି କହେବ ରେ ବୁଆ, ଇ ଛୁଆମାନଙ୍କରଟା। ଆଉ ମୁଇଁ କହିଲି, ହେଲେ ବି ଚାଲ୍, ବାବୁ କେଁ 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 ହଉଥିଲା ବେଲେ ଚାଲ୍ ତତେ ହେଲେ ଟିକେ ବୁଲେଇ ଆନସି କହିଲି। ଆଉ ଯାଇକରି ଆମେ ମା ପୁଅ ଏଇଟା ଦୁହି ଜଣ ଟିକେ ବୁଲି ଆସୁନୁ ଯେ ସିଆଡ଼େ ପୁରା ଅନ୍ଧାର କରି ଆସିଥିଲାନ ବେଲେ ଟିକେ ବାଗିର୍ ମୁଇଁ ତାହାକେ କିନ୍ଦରାଲି, ବେଶୀ ଦୂର ବି ନି ନେଇ। ଆଉ ବୁଲେଇ ବୁଲା କରି ଆନି ଆସଲି, କାହିଁକି ଭିତରେ ରହି ରହି ସେ ବି କେଚକେଚା ହେଇଗଲାନ ନା। ଯେନ୍ତା ମା ପୁଅ ଆମେ ବାହାରି ଗଲୁ କି ସମସ୍ତେ ଆମକୁ ଦେଖିକରି କହୁଛନ୍, ଆଉ ଖାଲି ସିଲଉଥିଲେ ହେବା କେଁ, ଦୁକାନ ଭିତରେ ଛୁଆକେ ଭରି ଦେଇଛ, ବାହାର ନି କରବାର୍, ସେ ଛୁଆ କାନ୍ଦବା ନି କେଁ କହିକରି। ବାବୁ ଆକ୍ଚୁଆଲି ନା ଏଛେନ୍ ଟିକେ ବାହାରି ବୁରା ଜାନଲାନ କିନି ବେଲେ ସବୁବେଲେ ଖାଲି ସେ ତାକେ ବାହାର ହିଁ ନ ଦରକାର, ଆଉ ଭିତରେ ରହିବାର୍ କେ ମନ୍ ନି କରବାର୍। ଆମେ ମା ପୁଅ ଇଟା ଘରକେ ପଲେଇ ଆସ୍ଲୁନ, ଆଉ ଆସିକରି ମୁଇଁ ଇନେ ଗୁରସ୍ ବି ବସେଇ ଦେଲିନ, ପାଏନ୍ ବି ବାବୁ ଲାଗି ଫୁଟେଇ ଦେଲିନ। ଆଉ ଗୁରସ୍ ଟିକେ ଥଣ୍ଡା ହେଲେ ତାପରେ ଖାଇବାରଟା ବନାମା। ଆଉ ଆଜକା ଟିକେ ଆସବାର୍କେ ଆମକୁ ଲେଟ୍ ହେଇଗଲା। ଆଉ କାଣା ବନାମି ଯେ କିଏ ଜାନିଛେ, ଆଜ୍ଞା କହୁଛନ୍ ଟିକେ ସିମେଇ ବନେଇଦିଅ, ହାଲକା ଫୁଲକା ଖାଇଦେମା କହିକରି। ଆଉ ମାନେ ତାହାକୁ ବି ଭଲ୍ ନି ଲାଗ୍ବା ଟିକେ କହିକରି କହୁଛନ୍ ବେଲେ ଠିକ୍ ଅଛେ କହିଲି। ଆଉ ସିମେଇ ବନାମି କହିକରି ଭାବିଛେଁ, ବାକି ଅଣ୍ଡା ଚାରିଟା ଆଣିଛେଁ, ତ ଆଜ୍ଞା ଆସିଲେ କହେମି କି ମ୍ୟାଗିକେ ଅଣ୍ଡା ଦେଇକରି ତାପରେ ବନାସନ୍ ବେଲେ ଭଲ୍ ଲାଗ୍ସି। ବାକି କାଁ କର୍ମା, ତାପରେ ଥକିକରି ଆଏସନ୍ ନା, ତ କହେବାର୍ ଲାଗି ମନ୍ ନାଇଁ ଲାଗେ। ଫେର୍ ବି ତାପରେ ଆସିଲେ ମୁଇଁ ବନେଇଦେମି, ବାବୁକେ ଆଗ ଖୁଏଇ ଦେସି, ତାପରେ ପିଆଜ ଫିଆଜ କାଟିଦେମି ଟିକେ, ନାହେଲେ ବାବୁର ଗୁରସ୍ ଟିକେ ଥଣ୍ଡା ହଉଥିବା ବେଲେ ଇଆଡ଼େ ମୁଇଁ ଟିକେ ପିଆଜ କାଟିଦେମି, ଆଉ ତାପରେ ଆସିଲେ ବନାବି। ସିମେଇ ସେ ଉପମା ବାଲା ବନେଇଦେମି କେଁ କହିଲି ବେଲେ ନାଇଁ ତ କହିଲି। ବାକି ଦେଖୁଁ, ଆଇ ଦେଖ ଦେଖ ପାଗଲକେ। ପାଗଲୁ, ଏ ପାଗଲୁ, ପାଗଲୁ, ଏ ପାଗଲୁ। ଉମା ଗୁଟେ ଦେଇଦେ ସବକୁ, ଉମା ଗୁଟେ ଦେଇଦେ, ଉମା ଗୁଟେ ଦେଇଦେ। ଏନ୍ତା ହାତେ ଉମା ଗୁଟେ ଦେଇଦେ। ଉମା କରିଦେ, ଉମା।
ଉମା ଗୋଟେ ଦେ ଦେ। ଏଇଟା ମୋର ପାଗଲୁ ବଚ୍ଚା ଏ, ପାଗଲୁ ବଚ୍ଚା। ଉମା ଗୋଟେ ଦେଲୁ, ଉମା ଗୋଟେ, ଉମା ଗୋଟେ ନି ଦଉ। ହେ ଦେଖି ଉମା। ଆଜ୍ଞା ଡ୍ୟୁଟିନୁ ନି ଆସିଥିଲେ ନ, ଆଉ ବାବୁ ମାନେ ଖେଲ୍ ଟିକେ କହିଲେ ବି ଖେଲୁ ନି ଥାଇ ନା, ତ ହେଇଥିଲାଗି ବୋଲି ମୁଇଁ କହିଲି ଚାଲ୍ ହେଲେ ଖୁରିକିନା ରଖି ଦଉଥିସି, ଆଉ ତୋତେ ବି ଆରାମସେ ତୋର୍ ସାଙ୍ଗେ ଖେଲି ଖେଲି ଟିକେ ଟାଇମ୍ ହେଲେ ପାସ୍ ହେଇଯିବା କହିଲି। ଆଉ ଏଇଟା ଖୁରିକିନା ରଖୁ ରଖୁ ତାର୍ ସାଙ୍ଗେ ବି ଟିକେ ଟିକେ କଥା ଲାଗୁଥିଲେ, ଖେଲୁଥିଲେ ଯାଇକି, ନାହେଲେ ମତେ ଖାଲି ପାଇକର ପାଇକର କହୁଛି। ଏକଲା ହେଇଯାସି ବେଲେ ଟିକେ ବିଦବିଦେଇ ଯାଏସି ବାବୁ ବି। ତ ଏଇନେ ମୁଇଁ ଖୁରିଗିନାକେ ରଖିଦେମି ସବୁକେ, ଆଉ ତାପରେ ଯାଇକରି ବାବୁକେ ଶୁଆମି ନ କହୁଛେ। ଲେକିନ୍ କାଁ କର୍ମା, ସେ ବାବୁ ବି ନି ଶୁଏନ, ଆଜ୍ଞା ନି ଆଏବାର୍ ତକ୍ ତାର୍ ଚାଲିଥିସିନ। ଆଉ ଇଟା ନା ପୁରା 4 ଦିନର୍ 5 ଦିନର୍ ଖୁରିଗିନା ପୁରା ମାଜି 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 ଏଇ ଟବ୍ ଥି ପୁରା ରହିଥିଲା ନ। ହେଇଥିଲାଗି ବୋଲେ ମୁଇଁ କହିଲି ଚାଲ ଆଜ୍ଞା ତ ନୁହେଁ ଆସନ୍, ଆଉ ଆସିଲେ ତ ଖାନା ବନା ହେବା ବେଲେ ହେତେ ବେଲେ ତକ୍ ରଖି ହେଲେ ଦେସି। ମୁଇଁ ଖୁରିଗିନା ରଖଲା ପରେ ପରେ ଆଜ୍ଞା ପଲେଇ ଆସଲେ, ଆଉ ଆସିକରି ସ୍କୁଟିକେ ମୁଇଁ ବାହାରେ ରଖିଦେସି ନା, ନି ଢୁକେଇ ଥାଏନ। ତ ଆଜ୍ଞା ସେଟାକେ ବି ଢୁକାଲି ଆଉ ତାକର୍ ବାଇକ୍କେ ବି ଢୁକେଇ ଦେଲେ ଭିତରକେ। ଆଉ ଏଇଟା ମିଶ୍ରି ଆନିଥିଲେ, ମୁଇଁ କହିଲି ଆସ୍ଲା ବେଲେ ମିଶ୍ରି ଆନବ, ବାବୁର ମିଶ୍ରି ନିଏନ କହିକରି, ତ ତାହାକେ ଆମେ ତାଲ୍ ମିଶ୍ରି ହିଁ ଦେସୁଁ। ଆଉ ମୁଇଁ ନି କହେସି କି ଆପଣମାନଙ୍କୁ ମିଶ୍ରି ଦଉଛେଁ କହିକରି, ଓଟ୍ସ ବନାସି ବେଲେ ଟିକେ ମିଶ୍ରି ଦେଇଦେସି, ନାହେଲେ ସିଠା ସିଠା ନି ଲାଗ୍ବାକେ। ଆଉ ଚିନି ଚୁନା ତ ଏଛେନ୍ ଛୁଆକେ ବିଲକୁଲ ଦିଆ ନି ହୁଏ, ତ ହେଇଥିଲାଗି ବୋଲି ତାଲ୍ ମିଶ୍ରି ଆନବ କହିଲି, ତ ଆଜ୍ଞା ଏକା ସାଙ୍ଗେ ପୁରା ଏଇଟା ସେ କେଚକିଆ ଡବା ଗୁଟେ ଆନି ଆଇଛନ୍। ତ ଅଧା କେଜି ଡବା ଥି ଯେତ୍କି ଧରାବା ମୁଇଁ ହେତ୍କି କୁଟି ଦେସି କହିଲି। ଆଉ ସେ ଓଖଲି ନି ଥିସି କେଁ, ହେତି କୁଟି ଦେମି କହିଲି ବେଲେ ଆଜ୍ଞା କହେସନ୍ ହେଠି ବେଶୀ ସାଉଣ୍ଡ ବି ହେସି ଆଉ ଜଲ୍ଦି ହୁଏନି, ଟିକେ ଛୋଟ୍ଟେ ହେଇକିନି। ଓଖଲି ବେଲେ କାଣା ସେଟା ଗୁଲଦସ୍ତା, ଗୁଲଦସ୍ତା କି ହେମଦସ୍ତା ଯେ, ହେମଦସ୍ତା। କହି ବି ନି ଜାନବାର୍ କାଣା କହେସନ୍ ଯେ ମୁଇଁ ନି ଜାନିନ। ଓଖଲି କହିଦେସିନ, ହେଟା ହିନ୍ଦୀ ବାଲେ ଓଖଲି କହେସନ୍, ଯେନ୍ଟା ପଢ଼ିଛୁ ହେଟା ନ କହିଦଉଛେଁ। ତାରପରେ ଏଇଟା କୁଟି କୁଟା କରିକିନି ରଖିଦେମି କହିଲି। ଆଜ୍ଞା କହୁଛେ ହେତ୍କି ବେଲୁ କାଣା ବନାମା, କାଣା ବନାମା, କିଛି ନି କହେବାର୍। ସେ ଜାଣା ବନେଇକରି ଦେବେ ହେଟା ହିଁ ଖାଇଦେମୁ ଆଜକା, ଯେନ୍ତା ଲାଗଲା ନା ମତେ। ତ ଇନେ କିନି ମୁଇଁ ମିଶ୍ରିକେ କୁଟି କୁଟି ଆମର୍ ପିଲା ସାଙ୍ଗେ କଥା ଲାଗୁଥିଲି। ସେ ଯେ ପୁରା କାଣା କରୁଛୁ ରେ ରାତି, କାଣା କରୁଛୁ ରେ? ଇ ଟାଇମ୍ ଥି 10:30, ହଁ, 10:30, 10:45 ହେନ୍ତା ହେଇଯାଇଥିଲାନ ନା। ଆଉ ମୁଇଁ ମିଶ୍ରି କୁଟୁଥିଲି। ସକାଲ ବେଲେ ତ ଟାଇମ୍ ନୁହେଁ, ଆପଣମାନଙ୍କୁ ତ ବାରମ୍ବାର କହୁଛେ କି ସକାଲେ ଟାଇମ୍ ନୁହେଁ, ସକାଲେ ଟାଇମ୍ ନୁହେଁ କହିକରି। ତ ଯାହା ବି କରିହେବା ଏଇ ରାତି ବେଲେ ନ କରିହେବା। ତ ହେଥିଲାଗି ମିଶ୍ରିକେ କୁଟି ଦେସି କହିଲି ବେଲେ କାଣା କରୁଛୁ ରେ ଏଇ ରାତି କହୁଛେ। ତାକେ ଫୋନ୍ କରିଥିଲି ଆକ୍ଚୁଆଲି ଯିମା କାଏଁ ବୋ କାଲ୍କା ବୁଲି କହିକରି ଯେ, ବୁଆଗୋ ନାଇଁ ନାଇଁ କହେଲା। ସେ ବି ପିଲାମାନେ ଯେ ବୋଲବମ୍ ଯିବାର୍ ଲାଗି ତାହାକର୍ କେତେ ଉସତ୍ ହେସନ୍, ଆଇ ଯେ ନି ଯାଏ କହେଲା। ହେଥିଲାଗି ବୋଲି ମୁଇଁ ଆଜ୍ଞା କହେଲି, ମୁଇଁ ଯେନ୍ତା ହେଲେ ଯିମି ରେ ବୁଆ, ମତେ ନେବ କାହିଁ ତ ନେବାର୍ ନି କହିକରି। ଆଉ ଏଖେନିକା ଆମେ ଫିଲହାଲ କାହିଁ ବି ଯିବାର୍ ନି, ଆଉ ତାର୍ ପରେ ଦେଖମା ମୌସମ କେନ୍ତା ଥିବା କହିଲେ ଆଜ୍ଞା। ଯଦି ମୌସମ ଭଲ୍ ଥିବା ବେଲେ ନେଇକରି ତମକୁ ବୁଲେଇ କରି ଆନମି, ଆଉ ଯଦି ମୌସମ ଭଲ୍ ନି ଥିଲେ ଘରେ ହିଁ ଥିବ କହିଲେ। ଯେନ୍ଟା କହେବେ ସେଟା ଆଉ କର୍ମା, ଆଉ କାଁ କର୍ମା। ଆଜ୍ଞା ଏଇଟା ଡ୍ୟୁଟିନୁ ଆସଲେ ଆଉ ବନଉଛନ୍। ତ ଭୋକ୍ ଲାଗଲାନ, ଲେଟ୍ ବି ହେଇଗଲାନ, ବାକି ତାହାକୁ ମୁଇଁ ୱେଟ୍ କରିଥିଲି ଆସଲେ ବନାବେ କହିକରି। ଆଉ ଆପଣମାନେ ବତାବେ ତ, ଆପଣମାନଙ୍କର ଘରେ ଏନ୍ତା ହେଇଯାଉଛେ କେଁ ଫିମ୍ପି ଲାଗଲା ଲେଖେ? ଆମର ତ କାନ୍ଥି କୁନ୍ଥା ସବୁଆଡ଼େ ଡବା ଡୁବି ଖୁରି ଗିନା ବି ହେଇଯାଉଛେ। ମଏଶ୍ଚର ହଉଛି କି ଜାଣା ହଉଛି। ତ ଏଇଟା ଆଜକା ବନଉଛନ୍ ଅଣ୍ଡା ଦେଇକରି। ଆଉ ଆମେ ତ ଶ୍ରାବଣ ନି ମାନବାର୍, ଖାଇ ଦଉଛୁ ଅଣ୍ଡା, କାଏଁଯେ କି ଆଜ୍ଞା କହେସନ୍ କି ବାପରେ, ବର୍ଷ ସାରା କେଭେ ନି ମାନଲ, ଏଛେନ୍ ମାନୁଛ କହିକରି। ତ ଏଇଟା ବନଉଛନ୍ ଆମର ମିଷ୍ଟର ପୁଥାଲ।
ସାଇଣ୍ଟିଫିକ ଲାଗି ସେ।
ତ ଫାଇନାଲି ରେଡ଼ି ହେଇଗଲା ଏଇଟା, ଆଉ ଏଛେନିକା ଖାଏମା, ଆଉ ତାରପରେ ଶୁଇମା ରେ ବାବା। ସକାଲେ ଫେର୍ ଯିବାର ଅଛି, ଇ ଘରେ ଖାଇଦେମା। ସକାଲେ ଫେର୍ ଯିବାର ଅଛି ଲଖନପୁର। ତ ମୁଇଁ କହୁଛେ ଆଜ୍ଞାକେ ଆମେ ଟିକେ ପ୍ରୋଗ୍ରାମ ବନେଇ ପକାମା ଆଉ ଟିକେ ଜଲ୍ଦି ବାହାରି ଯିମା କହିକରି କହୁଛେଁ। ବାକି ଯେନ୍ ଦିନ ମୁଇଁ କହେସି କିନି ଆମେ ଆଜକା ଟିକେ ଜଲ୍ଦି ବାହାରି ଯିମା, ନି ହୁଏନ। ସେଇ ଦିନ ହିଁ ନି ହୁଏ, ସେଇ ଦିନ ହିଁ ଆମର୍ ଲେଟ୍ ହେସି, ଯେନ୍ତା କଲେ ବି ଲେଟ୍ ହେସି। ତ ହେଥିଲାଗି ଜଲ୍ଦି ବାହାରି ଯିମା ବୋଲି ଆଶାଟେ ଅଛେ, ବାକି ସେ ଆଶାଟା ପୁରା ହେବା କହିକରି ବି ନି ଲାଗବାର୍। ତ ଚଲବା, କିଛି କଥା ନି, ଚାଲୁ ଖାଇ ଖୁଆ ଦେମା, ତାପରେ ସକାଲେ ଉଠଲେ କେତେ ଜଲ୍ଦି ରେଡ଼ି ହେଇପାରମା ଯେ ସେଟା ଦେଖମା। ଯଦି ଲେଟ୍ ହେଲେ ବି ମୁଇଁ ଯେନ୍ଟା ଭାବୁଛେଁ ହେଟା କର୍ମି ହିଁ କର୍ମି।